ଜଗନ୍ନାଥ ସାଙ୍ଗମାନେ, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ ଆଜି ମୁଁ ପଇସା କେମିତି ବଞ୍ଚେଇଲି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ତ ବହୁତ ଦିନ ହେବ ଭାବୁଛି କି ମୁଁ ଚୁଟି କାଟିବି, ଚୁଟି କାଟିବି, କାରଣ ଅଗ ଗୁଡ଼ାକ ମୋର ବହୁତ ବଢ଼ିଯାଇଥିଲା, ସେଥିପାଇଁକା ଅବାଗିଆ ଦେଖାହେଉଥିଲା। ତ ଭାବିଲି କି ପାର୍ଲର ଯାଇ ଚୁଟି କାଟିବି। ପୁଣି ଭାବିଲି ଏତିକି ଟିକେ ତ ମୋ ଚୁଟି କାଟିବାର ଅଛି, କ'ଣ ପାଇଁ ପାର୍ଲର ଯାଇ ଅଯଥା ପଇସା ଖର୍ଚ୍ଚ କରିବି? ସେଥିପାଇଁ 2 ମିନିଟ୍ ବି ମୋତେ ଲାଗିଲାନି ମୋ ଚୁଟିକୁ କାଟିବା ପାଇଁକା। ତ ଏବେ ଦେଖିକି ମୋତେ କୁହନ୍ତୁ କି ମୋ ଚୁଟିଟା ସାଇଜ୍ ହେଇଛି ନା ନାହିଁ। ତ ନିହାତି ମୋତେ କମେଣ୍ଟ କରି କହିବେ। ଯଦି ଠିକ୍ସେ ନ ହେଇଥିବ ବି ମୋତେ କମେଣ୍ଟ କରି କହିବେ। ତାପରେ ଗାଧୋଇ ପାଧେଇ ଖରାବେଳର ଖାଇବାର ଯାହା ଯେମିତି ଟିକେ ବନେଇବା କଥା ସେମିତି ବନେଇ ଦେଇଥିଲି। ତ ଆଜି ଖରାବେଳେ ପାଗଟା ଆଜି ବହୁତ ଭଲ ଥିଲା, ବର୍ଷା ନଥିଲା, କିନ୍ତୁ ପାଗ ବହୁତ ଭଲ ଥିଲା। ସେଥିପାଇଁ ପୁଅ ଟିକେ ଛାତ ଉପରେ ଖେଳୁଛି, ମୁଁ ବି ଟିକେ ନାକୁ ବସିଛି। ଯେହେତୁ ପାଗ ଆଜି ଭଲ ଥିଲା, ତ ଇଚ୍ଛା ହେଲା କି ଟିକେ ଆଳୁ ପରଟା ଖାଇବା ପାଇଁକା। ସେଥିପାଇଁକା ମୁଁ ଆଳୁ ପରଟା ପାଇଁ ତା ଦେହରେ ଆଳୁ ଦେହରେ ବି ଟିକେ ପତ୍ରକୋବି ପକେଇକି ଟିକେ ଷ୍ଟଫିଂ ବନେଇ ଦେଇଥିଲି। ଯେମିତି ଆମର ଘରେ ମଣ୍ଡା ପିଠା କରାଯାଏ, ମୁଁ ସେମିତି ତା ଭିତରେ ପୁର ଦେଇକି ତାକୁ ଏମିତି ମଇଦା ସହ ଟିକେ ପ୍ରେସ୍ କରି କରି ତାକୁ ମୁଁ ବେଲି ଦେଇଥିଲି। ତ ମଇଦା ସହିତ ବେଲିଲେ ଯେତେବେଳେ ଆମେ ରୁଟିଟା ସେକିବା, ସେଇଟା ଆଉ ଏତେ ପୋଡ଼ିବନି, ଠିକ୍ସେ ଭଲସେ ଫୁଲିବ। ତା ଆଳୁର ଯେଉଁ ଷ୍ଟଫିଂଟା ଥିବ, ସେଇଟା ବି ବାହାରକୁ ବାହାରିବନି, ଠିକ୍ସେ ବଢ଼ିଆ ସେ ଫୁଲିବ। ଆଉ ମୋର ବି ପରଟାଟାକୁ ବହୁତ ଭଲସେ ଫୁଲିଛି। ଏଇଟା ମୁଁ ଲାଷ୍ଟକୁ କ'ଣ କରିଛି, ଆପଣ କମେଣ୍ଟ କରି କହିବେ। ତ ତା ସହିତ ଟିକେ ବନେଇ ଦେଇଥିଲି ନଡ଼ିଆ ଚଟଣି। ତ ନଡ଼ିଆ ଚଟଣି ପାଇଁ ଯାହା ଯାହା ସବୁ ଦରକାର, ମୁଁ ତାକୁ ସବୁ ଟିକେ ପେଷ୍ଟ କରିଦେଇଛି। ତାପରେ ତା ଦେହରେ ଦେଇଦେଇଛି ଗୋଟେ ଛୁଙ୍କ। ଆଉ ଛୁଙ୍କ ଦେଲେ ଚଟଣିର ବାସ୍ନାଟା ବହୁତ ଭଲ ହୁଏ। ତା ସହିତ ଟିକେ ବି ଦହି ରଖିଥିଲି। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ। ଜୟ ଜଗନ୍ନାଥ।